ଜିଙ୍ଗ ଅଛି, GLS ମଡ଼େଲଟା। ଆସ୍କିଂ ପ୍ରାଇସ୍ ଅଛି ଆମର 1,20,000, ତାପରେ ନେଗୋସିଏସନ୍ ଯାହା।
ରେଟ୍ କେତେ ଅଛି? ଲକ୍ଷେ?
ରେଟ୍ ଅଛି 1,90,000 ଆସ୍କିଂ ଅଛି, ଦେନ୍ ଫାଇନାଲ୍ ହେବ।
ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ, ହଁ, ଏଇଟା ଫଣ୍ଡିଂ ହେଇପାରିବ, 2 ବର୍ଷ ଖଣ୍ଡେ ଫଣ୍ଡିଂ ହେବ।
2 ବର୍ଷ। ଡିପି କେତେ ଲାଗିବ?
ଡିପି ଆମେ ହାର୍ଡଲି 40-50 ହଜାର ଭିତରେ ଡିପି। ଡିପି ଭାଇ ଆର ପାଖାପାଖି ଲକ୍ଷେ 1,20,000 ଲାଗିବ।
ଏ ତାହେଲେ 7-8 ହଜାର EMI କରେଇକି ନେଇ ହେବ?
ହଁ, ନେଇ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ଶିବାଂଶୀ ମୋଟର୍ସ। ଆଜି ଆପଣମାନେ ସବୁ ଜବରଦସ୍ତ ଗାଡ଼ି ଦେଖିପାରିବେ, ୟୁଜ୍ଡ ଗାଡ଼ି, ଆଉ ଆପଣଙ୍କ ରେଟ୍ କେମିତି ରହିବ ସବୁ ଜିନିଷ ଆମର ଚନ୍ଦନ ଭାଇ କହିବେ। ଚନ୍ଦନ ଭାଇ ଆମର ବାଟ ବି କହିଦେବେ, କେମିତି ଫାଇନାନ୍ସ କରିକି ନେଇକି ଯିବେ ସେ ବାଟଟା ବି କହିଦେବେ। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି କ'ଣ ଚାଲିଛି?
ବଢ଼ିଆ ଚାଲିଛି।
ଆଉ ଆମର କହିବା ବର୍ତ୍ତମାନ ବଜେଟ୍ କେମିତି କ'ଣ ଅଛି?
ବଜେଟ୍ ଏବେ ଷ୍ଟାର୍ଟିଂ ଅଛି 1,20,000ରୁ ଷ୍ଟାର୍ଟ କରିକି 15 ଲକ୍ଷ ପର୍ଯ୍ୟନ୍ତ, 16-17 ଲକ୍ଷ ପର୍ଯ୍ୟନ୍ତ ଅଛି ଗାଡ଼ି।
ବାଟଟା ଟିକେ କହିଦିଅନ୍ତୁ।
ବାଟଟା ଆଜ୍ ୟୁଜୁଆଲ୍ ଭାଇ, ପୁରୀ ବାଇପାସ୍ କେଶୁରା ଛକ ପରେ ପରେ ବାଁ ପଟେ ଆପଣ ପାଇବେ ଶିବାଂଶୀ ମୋଟର। ଅଦରୱାଇଜ୍ ଆପଣ ଯଦି ମ୍ୟାପ୍ରେ ବି ସର୍ଚ୍ଚ କରିବେ ଶିବାଂଶୀ ମୋଟର, ଡାଇରେକ୍ଟଲି ଆପଣ ଅଫିସରେ ପହଞ୍ଚି ପାରିବେ।
ଯଦି ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚନ୍ତୁ। ରବିବାର ଖୋଲା ରହୁଛି?
ରବିବାର ବି ଖୋଲା।
ଖୋଲା ରହୁଛି। 10ଟାରୁ 6ଟା ଭିତରେ ଆସିବେ, ଗାଡ଼ି ଯେତେବେଳେ ଦେଖିବେ ଟେଷ୍ଟ ଡ୍ରାଇଭ୍ କରିକି ମେକାନିକ୍ ଦେଖିକି ତାପରେ ଫାଇନାଲ୍ କରନ୍ତୁ।
ଯେତେବେଳେ ଦେଖିପାରିବେ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ଡ୍ରାଇଭିଂ ଆପଣଙ୍କ କହିବା ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆପଣଙ୍କ ଗାଡ଼ି ସାଙ୍ଗରେ, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଏଠି ଆପଣ ଶିବାଂଶୀ ମୋଟର ବୋର୍ଡ଼ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଏଠୁ ଆମର ଷ୍ଟାର୍ଟ କରିଦେବା ବାଲେନୋ ପାଖରୁ। ବାଲେନୋ ଗାଡ଼ି ଅଛି ଫାଷ୍ଟ ଗୋଟେ ବଢ଼ିଆ ଚକୋଲେଟ୍ କଲର୍ର ଅଛି। ଆଉ କେତେ ବର୍ଷ ଗାଡ଼ି ହେଲାଣି ଭାଇ?
ଭାଇ, ବାଲେନୋ ଅଛି, 2019ର ଅଛି।
19।
19ର, first owner, top of the line ଅଛି, ଆଲଫା ମଡ଼େଲ୍ ଅଛି। ପେଟ୍ରୋଲରେ ଅଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି ଆମର 6,90,000।
6,90,000। ଚାଲିଥିଲା କେତେ?
ଗାଡ଼ି ଚାଲିଛି 37,000।
ଭଲ କଣ୍ଡିସନ୍?
ବହୁତ ବଢ଼ିଆ କଣ୍ଡିସନ୍।
ଇନ୍ସୁରାନ୍ସ?
ସବୁ ଅପ୍ ଟୁ ଡେଟ୍ ଅଛି।
ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ନାହିଁ।
ସସ୍ପେନ୍ସନ୍ ଅଛି?
ଯାହା ଥିଲା ଆମର କାମ ସାରିଛି, କେବଳ ଏସିର କାମ ଥିଲା, ଏସି କାମ ବି କରାହେଇନି।
କମ୍ପ୍ରେସର?
ନାଇଁ, କମ୍ପ୍ରେସର ନଥିଲା, ଗ୍ୟାସ୍।
ଖାଲି ଗ୍ୟାସ୍?
ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ରିଫିଲିଂ ହେଇଯାଇଛି।
ରେଟ୍ କେତେ କହିଲେ ଭାଇ?
ରେଟ୍ ଭାଇ କୁହାଯାଇଛି 6,90,000।
6,90,000, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଭାଇ ଯାହା ବି ଫାଇନାଲ୍ ହେବ ତା 30% ଡିପି ହିସାବରେ।
18 ନା 19ର କହିଲେ?
ଏଇଟା 19ର ଅଛି।
19ର। ମାଇଲେଜ୍ କେତେ ଅଛି? 20?
ମାଇଲେଜ ହଁ, 19-20 ଭିତରେ ଆସୁଛି ଗାଡ଼ି।
ପେଟ୍ରୋଲ ମାନୁଆଲ ଅଛି?
Petrol manual.
ଆଉ ଆମର ଗାଡ଼ି ଫାଷ୍ଟ ଓନର ବି ଅଛି। ଡିପି କେତେ ଲାଗିବ ଭାଇ?
First owner। ଡିପି ହାର୍ଡଲି ପାଖାପାଖି 1.5 ଲକ୍ଷ ପାଖାପାଖି ଡିପି ଲାଗିଯିବ। ଆଉ ଯଦି ପ୍ରୋଫାଇଲ୍ ଭଲ ରହିଲା ସେଇ ହିସାବରେ।
1.5 ଲକ୍ଷ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି ସବୁ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ମେକାନିକ୍ ଆଲାଉ ଅଛି, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଭାଇଙ୍କୁ ଯଦି କିଛି ମନେ ଡାଉଟ୍ ରହୁଛି, ଚନ୍ଦନ ଭାଇଙ୍କୁ ପଚାରନ୍ତୁ ଯେ ଭାଇ ଏମିତି ଏମିତିଆ ଜିନିଷ ଅଛି କି କ'ଣ, ମୋର ଏଇ ବଜେଟ୍ ଭିତରେ ଦରକାର, ସିଏ ବି ସଜେଷ୍ଟ କରିଦେବେ, ଭାଇ ଏଇ ବଜେଟ୍ରେ ଆପଣ ଅଛି ଯଦି ଏଇ ଗାଡ଼ି ନିଅନ୍ତୁ, ଭଲ ରହିବ। ନାଇଁ ଭାଇ, ମାଇଲେଜ୍ ହିସାବରେ କି ଆପଣ ରନିଂ ହିସାବରେ ସିଏ ଆପଣଙ୍କୁ ସଜେଷ୍ଟ ବି କରିଦେବେ। ନହେଲେ ଆପଣ ଯଦି କିଛି ଚିହ୍ନା ପରିଚୟ ଅଛି ନେଇକି ଆସିବେ, ମେକାନିକ୍ ନେଇକି ଆସିବେ, ଆପଣମାନଙ୍କ ପାଇଁ ବି ଭଲ। ଏଠି ଆମର ହୁଣ୍ଡାଇ ସାଣ୍ଟ୍ରୋ ଗୋଟେ ଅଛି ସିଲଭର କଲର୍। ଏ ଗାଡ଼ିଟା ଭାଇ କେତେ ବର୍ଷ ହେଲାଣି ଗାଡ଼ି?
2011 ମସିହାରେ ଅଛି ଭାଇ ଏଇଟା, ସାଣ୍ଟ୍ରୋ ସେକେଣ୍ଡ ଓନର ଅଛି। ହଁ, ସାଣ୍ଟ୍ରୋ ଜିଙ୍ଗ ଅଛି, GLS ମଡ଼େଲଟା। ଆସ୍କିଂ ପ୍ରାଇସ୍ ଅଛି ଆମର 1,20,000, ତାପରେ ନେଗୋସିଏସନ୍ ଯାହା।
ଫାଷ୍ଟ ଓନର?
ନାଇଁ, ଏଇଟା ସେକେଣ୍ଡ ଓନର।
ସେକେଣ୍ଡ। ରନିଂ କେତେ?
ରନିଂ ଚାଲିଛି 68,000 କିଲୋ।
ଏସି ଚାଲୁଛି ଭାଇ?
ସବୁ କିଛି ଅପ୍ ଟୁ ଡେଟ୍ ଅଛି ଗାଡ଼ି, ଆଜି ବି ମେ ବି ଡେଲିଭରି ହେଇପାରେ।
ଡେଲିଭରି ହେବ?
ମେ ବି ହେଇଯାଇପାରେ।
ହେଇଯାଇପାରେ, 50-50 ଅଛି।
ହଁ, ଚାନ୍ସେସ୍ 50-50 ଅଛି।
ଆର ଭାଇ ପେପର ସବୁ ଓକେ?
ସବୁ ଓକେ ଅଛି, insurance paper up to date ଅଛି।
ଇଏ ଭାଇ ତତେ ଫାଇନାଲ୍ ହେଇଛି କେତେ?
ଫାଇନାଲଟା ଆମେ ଏପର୍ଯ୍ୟନ୍ତ ଯାହା ଯାହା ଫାଇନାଲ ହେଇଛି ନିଜ ନିଜ ଭିତରେ, ଯଦି ଆଉ କିଛି କଷ୍ଟମର ହଁ, ଗାଡ଼ି 1 ଲାଖରେ ଫାଇନାଲ ହେଇଛି, ତାପରେ ଆଉ ଯଦି ଆସିବେ ଆଜ୍ଞା।
ନାଇଁ, ସେ ତା ଉପରେ ନେଗୋସିଏସନ୍ ଅଛି। ଆପଣ ଦେଖନ୍ତୁ। ଆଉ ଆମର କହିବା ଆଉ କିଛି ଅଛି ଖର୍ଚ୍ଚ ଗାଡ଼ିରେ?
କିଛି ଭାଇ ଖର୍ଚ୍ଚ ନାହିଁ।
ପୁରୁଣା ସାଣ୍ଟ୍ରୋ ମାଇଲେଜ କେତେ ଆଉଥିଲା ଭାଇ?
ଭାଇ, ଏ ଗାଡ଼ି ମାଇଲେଜ ଆସୁଛି ପାଖାପାଖି 16 ପାଖାପାଖି।
16। ପେଟ୍ରୋଲ ହୁଣ୍ଡାଇ ଟିକେ କମ୍ ଅଛି। ଗାଡ଼ି ଦେଖନ୍ତୁ, ଗାଡ଼ି ମାନେ ସ୍କ୍ରାଚ୍ ବି ଏତେ ନାହିଁ। ବମ୍ପର କଲର୍ ହେଇଛି, ଟଚ୍ ହେଇଛି?
ଗାଡ଼ି କୋଉ ଟଚ୍ ବି ହେଇନି।
ଟଚ୍ ହେଇନି?
ନାଇଁ, ଗାଡ଼ି ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ଗାଡ଼ି।
ଗାଡ଼ି କଲର୍ କ୍ୱାଲିଟିଟା ଭଲ ଅଛି କିନ୍ତୁ।
ଗାଡ଼ି ମାନେ ସିଙ୍ଗଲ ଇୟର ୟୁଜ୍ ଅଛି ସେମିତି।
ଟାୟାର ବି ଠିକ୍ ଠାକ୍ ଅଛି। ଦେଖନ୍ତୁ, ଯଦି ବଜେଟ୍ ଆପଣ ଆସିଲେ ଯଦି ଥିବ ଭଲ କଥା, ନହେଲେ ଆଉ ଗୋଟେ ଆଣିକି ଦେବେ ଭାଇ, ଆଉ ଗୋଟେ ଆଣିକି ଦେବେ।
ଏବେ ତ ସେମିତି କିଛି ଆସିବାର ନାହିଁ।
ଆସିବାର ନାହିଁ।
ନାଇଁ।
ଦେଖନ୍ତୁ, ଯଦି ଆସିଥିବ ତାହେଲେ ଆପଣ ନେବେ। ଏଠି ଆମର ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକି ସିଆଜ ଅଛି, ଆଉ ଆମର ବଢ଼ିଆ ହେଡ଼ଲାଇଟ୍ରେ କଭର୍ ବି ଲାଗିଯାଇଛି। କ'ଣ ଅଛି, ପେଟ୍ରୋଲ ନା ଡିଜେଲ?
ଭାଇ, ଡିଜେଲ ଏଇଟା। ଆପଣ ଦେଖ, ଲାଷ୍ଟ ଟାଇମ୍ ଭିଡ଼ିଓରେ ଦେଖା ହେଇଥିଲା, ଦୁଇଟା ସିଆଜ ଥିଲା ଆମ ପାଖରେ। ଗୋଟେ 14 ଡିସେମ୍ବର ଥିଲା, ଗୋଟେ 15 ଡିସେମ୍ବର ଥିଲା। 14 ଡିସେମ୍ବର ଯେଉଁ ଗାଡ଼ିଟା ଅଛି ସେଇଟା ଅଲରେଡ଼ି ସୋଲ୍ଡ ହେଇଗଲା। ଆଉ ଏଇଟା 15 ଡିସେମ୍ବର ଅଛି, VDI plus SSVS ଅଛି, ସ୍ମାର୍ଟ ହାଇବ୍ରିଡ୍।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର ଥିଲା, ଫାଷ୍ଟ ଓନର।
ରନିଂ କେତେ?
ଗାଡ଼ି ଏଇଟା ଚାଲିଛି 68-69 ହଜାର ପାଖାପାଖି ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଭାଇ ଆମର ଅଛି 6,50,000 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅଛି ଅପଡେଟ୍।
ଡିପି କେତେ ଲାଗିବ?
ଡିପି ଆର୍ ପାଖାପାଖି ଲାଗିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ଆଜ୍ଞା।
ଆଚ୍ଛା ଭାଇ, 3 ଲକ୍ଷ, 3.5 ଲକ୍ଷ ଦେଲେ କେତେ କ'ଣ EMI ଅଛି? 5 ବର୍ଷ ପାଇଁ କରିବା କି 4 ବର୍ଷ ପାଇଁ କରିବା?
ସେଇଟା ଭାଇ କାଲକୁଲେସନ୍ ମିନିମମ୍ ତ 12,000 ପାଖାପାଖି ଆସିଯିବ।
ବାର, ବଡ଼ ଗାଡ଼ି ଯେହେତୁ।
ବଡ଼ ଗାଡ଼ି ଯେହେତୁ ରହିବ।
ଇଏ ସର୍ଭିସିଂ କଷ୍ଟ କେତେ ଆସିଛି?
ସର୍ଭିସିଂ କଷ୍ଟ ଆର ଆସିଯିବ ପାଖାପାଖି 2400ରୁ 2600 ଟଙ୍କା ପାଖାପାଖି ଆସିବ। 3000 ଭିତରେ।
ବାହାର ଗ୍ୟାରେଜ?
ବାହାର ଗାଡ଼ି।
ଇଏ ଆମର କହିବା ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ୁଛି ବର୍ତ୍ତମାନ?
ଆର ଷ୍ଟାର୍ଟିଂ ବର୍ତ୍ତମାନ ଅଛି 7.5%।
7.5 ଫ୍ଲାଟ୍ରେ?
ହଁ, ଫ୍ଲାଟ୍।
ଆ ଦେହରେ କିଛି ଖର୍ଚ୍ଚ ଅଛି?
ଖର୍ଚ୍ଚ ଭାଇ କିଛି ନାହିଁ ସାର୍। ଗାଡ଼ି ସବୁ କିଛି ଅପଡେଟ୍ ହେଇଯାଉଛି, ଗାଡ଼ି ରନିଂ ଡେଲି ୟୁଜ୍ କରାଯାଉଛି।
ଆଉ ଏସି ହରିକା?
ସବୁ ଅପଡେଟ୍ ଅଛି। ଏବେ ଖରା ଦିନ, ସବୁ କିଛି ଏସି ଅପଡେଟ୍ କରି ରଖାଯାଉଛି। କଷ୍ଟମର ଆସି ଦେଖିବା ସମୟରେ ଯଦି କିଛି ପ୍ରୋବ୍ଲେମ୍, କଷ୍ଟମର ସେଇଠୁ ଡିସାଟିସ୍ଫାଏ ହେଇଯିବ।
ସିଆଜ ଆମର ଗୋଟିଏ ପିସ୍ ଅଛି?
ଏବେ ଦୁଇଟା ଥିଲା, ଗୋଟେ ହେଇଛି।
ଗୋଟେ 15 ଅଛି।
ହଁ।
ଗାଡ଼ି ଏକ୍ସଚେଞ୍ଜ କରିକି ବି ନେଇପାରିବେ?
ହଁ, ଏକ୍ସଚେଞ୍ଜ କରି ଯିବେ ନେଇପାରିବେ।
ସେଲ୍ ବି କରିପାରିବେ?
ସେଲ୍ କରିପାରିବେ, କିଛି ଅସୁବିଧା ନାହିଁ।
ଭାଇ, ଯେଉଁ ଆମର କହିବା ଇନ୍ସୁରାନ୍ସ ପଇସାଟା ଆପଣ ପେ କରିବେ ନା କଷ୍ଟମର ପେ କରିବେ?
ଭାଇ, ମ୍ୟାକ୍ସିମମ୍ ଗାଡ଼ିର ଇନ୍ସୁରାନ୍ସ ଅଛି।
ଅଛି?
ଆଜ୍ଞା।
ଫାଷ୍ଟ ପାର୍ଟି ଅଛି?
ଫାଷ୍ଟ ପାର୍ଟି ସବୁ ମ୍ୟାଟର। ମ୍ୟାକ୍ସିମମ୍ ଗାଡ଼ିର ଇନ୍ସୁରାନ୍ସ, ଆପଣ ଯେତେ ବି ଗାଡ଼ି ଆପଣ ଦେଖେଇବେ, ସବୁ ଗାଡ଼ିର ଇନ୍ସୁରାନ୍ସ ଅଛି। ଆଉ ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ଇନ୍ସୁରାନ୍ସ କଷ୍ଟମର ହିସାବରେ ଆମେ କ'ଣ କରିହେବ, ଆମେ ସେଇ ହିସାବରେ କରିକି ଦେଉଛୁ, ଡିସ୍କସନ୍ କରିକି।
ତାପରେ ମାରୁତି ଯେଉଁ ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍ରେ, ଆମର DDI engine, କ'ଣ VDI ଅଛି ନା କ'ଣ ଅଛି?
ଏଇଟା JDI ଅଛି ଭାଇ।
DDI କେଉଁ ଇୟର ଥିଲା?
ଏଇଟା ଭାଇ 14 ଡିସେମ୍ବର ଅଛି JDIଟା।
ଓନର?
ଏଇଟା ଓନର ସିରିଏଲ୍ 2 ଅଛି।
2 ଅଛି।
ଆଜ୍ଞା।
ଗଡ଼ିଥିବ କେତେ?
ଗାଡ଼ି ଭାଇ ଚାଲିଛି ପାଖାପାଖି 80,000 ପାଖାପାଖି ଚାଲିଛି।
80,000?
ଆଜ୍ଞା।
ବଡ଼ିରେ ଛୋଟ ହାଲକା ହାଲକା ଡେଣ୍ଟିଂ ହବ ନାଇଁ?
ଯାହା ବି ଅଛି, ନାଇଁ ଭାଇ, ଯାହା ଏତେ କୌଣସି ମେଜର ଡେଣ୍ଟ ନାହିଁ। ଯେଉଁଟା ବି କଷ୍ଟମର ଡିମାଣ୍ଡ କରେ, ସେଇ ହିସାବରେ ତାଙ୍କୁ ଫୁଲଫିଲ୍ କରାଇ ଦିଆଯିବ।
କଷ୍ଟମର ଦେଖି ସାରିଲା ପରେ କରାହବ ନାଇଁ କି?
ହଁ, କାରଣ କିଛି ଭାଇ ଦେଖନ୍ତୁ, ଦୁଇଟା ଜିନିଷ ହେଉଛି, ସବୁବେଳେ ଆମେ ଦେଖୁଛୁ, ମାର୍କ କରୁଛୁ। ଯଦି ଗାଡ଼ି କମ୍ପ୍ଲିଟଲି ଆମେ କାମ କରି ରଖୁଛୁ, ତୁମେ କଷ୍ଟମର କହୁଛନ୍ତି ଗାଡ଼ିରେ କିଛି ନା କିଛି ପ୍ରୋବ୍ଲେମ୍ ଥିଲା ବୋଧେ, ଆପଣ କାମ କରିଦେଇଛନ୍ତି।
ଆପଣ କରିଦେଇଛନ୍ତି।
ଆପଣ କରିଦେଇଛନ୍ତି ଆଗରୁ।
ଆଗରୁ। ଆଗୁଆ।
କିନ୍ତୁ ଏବେ ଯଦି ଆମେ କିଛି ନ କରୁଛୁ, ଦେନ୍ କଷ୍ଟମର ଲାଗୁଛି ନା ସେକେଣ୍ଡ ଭାଇ ଏଇଟା କରିଦିଅନ୍ତୁ, ତାଙ୍କ ସାଟିସ୍ଫାକ୍ସନ୍ ଆମକୁ ଗାଡ଼ି କରିଦେଉଛନ୍ତି, ଦେନ୍ କଷ୍ଟମର ବି।
ମେକାନିକାଲ କିଛି ପ୍ରୋବ୍ଲେମ୍ ଅଛି?
କୌଣସି ମେକାନିକାଲ ପ୍ରୋବ୍ଲେମ୍ ନାହିଁ।
ରେଟ୍ କେତେ ପଡ଼ିବ?
ଗାଡ଼ି ଭାଇ ଅଛି 4,30,000 ଅଛି।
4 ଲକ୍ଷ 30, 14 JDI।
14 December.
Final କରୁନାହାନ୍ତି ଏଇଟା।
ଠିକ୍ ଅଛି, ଆପଣ ଫାଇନାଲ୍ କରନ୍ତୁ, ନେଗୋସିଏସନ୍ କରିଦେବା, ଯାହା ହବ ନେଇଯିବେ।
ଆଉ ଗୋଟେ କଥା, 3.75 ହବ?
ଏଇଟା ଭାଇ ବଡ଼ ଭାଇ ଡିସାଇଡ୍ କରିବେ, କହିବେ।
ଆଉ ନେଗୋସିଏସନ୍ ଅଛି। ଆଉ ଆପଣଙ୍କର କିନ୍ତୁ ଦେଖନ୍ତୁ ଗୋଟେ କଥା, ଆପଣ ଗାଡ଼ି ରେଟ୍ ଶୁଣୁଛନ୍ତି ଆଉ ଆପଣ ନେଲା ବେଳକୁ ପ୍ରାଇସ୍ ଡିଫରେନ୍ସ ବହୁତ ରହିବ। ସେଥିପାଇଁ କୁହାଯାଉଛି ସୋରୁମ୍କୁ ଆସନ୍ତୁ, ସୋରୁମ୍କୁ ଆସନ୍ତୁ, ନେଗୋସିଏସନ୍ ଅଛି। ଜାଗା ଉପରେ ଭାଇ ହେବ ନେଗୋସିଏସନ୍ ନାଇଁ କି?
ଆଜ୍ଞା।
ସୋରୁମ୍କୁ ଆସିଲେ ନେଗୋସିଏସନ୍ ହେଇଯିବ। ଏଠି ଆମର ଗୋଲ୍ଡେନ୍ କଲର୍ ଅଲ୍ଟୋ K10 ଅଛି।
ଭାଇ।
କେବେକାର ଥିଲା?
ଏଇଟା ଭାଇ ଆଜି 2014, 13 ଅଛି ଭାଇ, ସେକେଣ୍ଡ ଓନର ଅଛି, K10। And ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 1,90,000।
ଲକ୍ଷେ ନବେ, VX?
VX ଅଛି।
ରନିଂ କେତେ ଅଛି?
ରନିଂ ଭାଇ ଗାଡ଼ି ଚାଲିଛି 88,000 ସମଥିଙ୍ଗ ଅଛି।
ଆଉ କଲର୍ ବି ପୁରା ଭଲ ଅଛି।
ଆଜ୍ଞା ଭାଇ।
ଆଉ ମାଇଲେଜ କେତେ ଆସୁଛି ଭାଇ?
ଗାଡ଼ି ଯିଏ ବି ଥିଲେ ଜଣେ ଗାଡ଼ି ଏଇଟା ମାଇଲେଜ ପାଖାପାଖି ଆସିଯାଉଛି 19 ପାଖାପାଖି ଆସିଯାଉଛି।
19 ଆସୁଛି। ରେଟ୍ କେତେ ଅଛି? ଲକ୍ଷେ?
ରେଟ୍ ଅଛି ଲକ୍ଷେ ନବେ ଆସ୍କିଂ ଅଛି, ଦେନ୍ ଫାଇନାଲ୍ ହେବ।
ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ, ହଁ, ଏଇଟା ଫଣ୍ଡିଂ ହେଇପାରିବ, 2 ବର୍ଷ ଖଣ୍ଡେ ଫଣ୍ଡିଂ ହେବ।
2 ବର୍ଷ। ଡିପି କେତେ ଲାଗିବ?
ଡିପି ଆମେ ହାର୍ଡଲି 40-50 ହଜାର ଭିତରେ ଡିପି।
ଇନ୍ସୁରାନ୍ସରେ ସବୁ ଅପଡେଟ୍?
ସବୁ ଇନ୍ସୁରାନ୍ସ।
ଭାଇ, ସର୍ଭିସିଂ କରିକି ଦେବେ ନା କ'ଣ?
ସର୍ଭିସିଂ ହେଇଯାଇଛି ସାର୍।
ହେଇଯାଇଛି।
ଗାଡ଼ି କାଲି ରାତିରେ ହିଁ ସର୍ଭିସିଂ ହେଇକି ଆସିଛି।
କଲର୍ ବି ଚିକ୍ ଚିକ୍ କରୁଛି, ପୁରା ପଲିସ୍ ହେଇଯିବ ବୋଧେ?
ଗାଡ଼ି ପଲିସ୍ ହେଇଛି, ସବୁ ଗାଡ଼ି କିଛି ପଲିସ୍ ହେଇଛି।
ଗାଡ଼ି ବଢ଼ିଆ ଦେଖାଯାଉଛି।
ଗାଡ଼ିର କୌଣସି ଡେଣ୍ଟ ନାହିଁ। ଯେଉଁ ଜାଗାରେ ଡେଣ୍ଟ ଅଛି, ଭାଇଙ୍କୁ ଦେଖେଇ ପାରେ, ପଛରେ ଡେଣ୍ଟ ଯେଉଁଠି ଯାହା ଅଛି ସେମିତି ଅଛି।
ଏଇ ଗାଡ଼ି ଗୁଡ଼ା ଆକ୍ଚୁଆଲି ଭଲ ଦେଖାଯାଉଥିଲା, K10। ଏଇ ମଡ଼େଲ ଗୁଡ଼ା ମୋତେ ବି ପସନ୍ଦ। ମାନେ ଗାଡ଼ି ମାରୁତି ଦେଖନ୍ତୁ, ବଡିକୁ ଛାଡ଼ିଦେଲେ ଆପଣ ଇଞ୍ଜିନ୍ ରିଲାଏବିଲିଟିଟା ବହୁତ ଅଧିକ। ଇଞ୍ଜିନ୍ ସେମିତି ଚାଲିଥିବ, ପଡ଼ି ବି ଥିବ ସେମିତି, ଆପଣ ରନିଂ କରୁଥିବେ, ଚାଲିଥିବ। ଆଉ ଟିକେ ପାୱାର ସାଙ୍ଗରେ ମାଇଲେଜ ଏକ ଦୁଇ ଡ୍ରପ୍ ହେବ 800 CC ଅପେକ୍ଷା, ନହେଲେ ଚଲେଇବା ପାଇଁ ଭଲ ଲାଗେ। ପାହାଡ଼ କି ରାନି ବି।
ମାଇଲେଜରେ କୌଣସି ଡ୍ରପ୍ ଆସିବନି। 800 CC ଅପେକ୍ଷା ଏଇଟା ଆହୁରି ପାୱାରଫୁଲ୍ ରହିବ, କମ୍ଫର୍ଟ ରହିବ। 1000 CC ଯେହେତୁ ରହୁଛି K10।
ଆଉ ଏସି ଭଲ ଷ୍ଟ୍ରଙ୍ଗ ଅଛି?
ସବୁ କିଛି ଭାଇ। ଗାଡ଼ି ସାର୍ ଆପଣଙ୍କର ଯେଉଁ ବି ରହିଲା, ଯେତେ ବି ଅଛି ଖରାରେ ଗାଡ଼ି, ସବୁ କିଛି ଏସି କାମ କରାହେଇକି ଦିଆହେଉଛି।
HSRP କରାହେଇଯାଇଛି ନା କ'ଣ ହବ?
HSRP ହେଇଯାଇଛି ଭାଇ।
ହେଇଯାଇଛି। ତେବେ ଏଠି ଆମର ହ୍ୱାଇଟ୍ କଲର୍ରେ ଆମର ହୋଣ୍ଡା ସିଟି ପଳେଇ ଆସିଲା। ଏଇଟା ଫୋର୍ଥ ଜେନେରେସନ୍ ଅଛି?
ହଁ, ଏଇଟା ଫୋର୍ ଜେନେରେସନ୍ ଅଛି।
ଫୋର୍ଥ ଜେନେରେସନ୍ ନା ଥାର୍ଡ଼ ଜେନେରେସନ୍ ଅଛି ନା?
ଫୋର୍ ଜେନେରେସନ୍, ଥାର୍ଡ଼ ଜେନେରେସନ୍ ଆପଣ ଆଉ ଗୋଟେ ଆସିଲେ ଖାଲି DRL ଆସିଥାନ୍ତା।
ହଁ, ସେଇଗୁଟା ଖାଲି ଅପଡେଟ୍ ହେଇଛି। ଆଉ ଏଇଟା ସନରୁଫ୍ ସାଙ୍ଗରେ ଅଛି?
ସନରୁଫ୍ ଅଛି, ଡିଜେଲ୍ ଅଛି।
ଡିଜେଲ। କେବେକାର ଥିଲା?
ଏଇଟା 2016ର ଅଛି।
ରନିଂ?
ଓନର ଅଛି।
ରନିଂ?
ଗାଡ଼ି ରନିଂ ହେଇଛି ପାଖାପାଖି 70,000 ପାଖାପାଖି ଚାଲି।
SB model ନା କ'ଣ ଅଛି?
ନା, ଏଇଟା ପୁରା ଟପ୍ ଅଫ୍ the line ଅଛି ଭାଇ।
VX?
VX।
VX ଅଛି, ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ସନରୁଫ୍ ଅଛି, ସେଭେନ୍ ସ୍ପିଡ୍ ଅଛି।
Seven speed?
ଆଜ୍ଞା।
Seven speed automatic?
ନାଇଁ, SB auto, ଏଇଟା ମାନୁଆଲ୍ ଅଛି, diesel manual.
Diesel manual, seven speed?
Seven speed.
Seven speed?
Seven speed ସେ ନାଇଁ, ସେଭେନ୍ ସ୍ପିଡ୍ ମିନ୍ସ ରିଭର୍ସ ଗିୟରକୁ ମିଶେଇ ସାତଟା ଗିୟର।
ସାତଟା ଗିୟର। ମୁଁ ସେ ସେଭେନ୍ ସ୍ପିଡ୍ କ'ଣ କହିଲି। ଆଉ ଗାଡ଼ି ଆମର ଭାଇ କେଉଁ ହାଲତରେ ଅଛି ବର୍ତ୍ତମାନ?
ଗାଡ଼ି ଫେର ଟପ୍ ଅଫ୍ ବଢ଼ିଆ କଣ୍ଡିସନ୍ ଅଛି। ଭାଇଙ୍କ ଟାୟାର ଫାୟାର ବି ଦେଖେଇ ପାରିବେ।
ୱାନ୍ ଟଚ୍ କଣ୍ଡିସନରେ ଗାଡ଼ି ଅଛି। ଆପଣ ଆସିବେ, ଡାଇରେକ୍ଟଲି ନେଇକି ଯାଇପାରିବେ।
ସସ୍ପେନ୍ସନ୍?
ସବୁ କିଛି କାମ ହୋଇ ସର୍ଭିସିଂ ହେଇକି ଅଛି।
ଆପଣ ତ ଜାଣିଥିବେ, ୟୁଜ୍ ଗାଡ଼ି ଯଦି ଏ ଗାଡ଼ି ନେବା, ଯଦି କ'ଣ ଖର୍ଚ୍ଚ ମାଗିଲା, ମଣିଷ ପିଟି ଦେବ ମୁଣ୍ଡ।
ଭାଇ।
ହୋଣ୍ଡା ରେଟ୍ ଜାଣିଥିବେ ସବୁ ଆପଣ ତ ଭାଇ, ଭଲସେ ଜାଣିଛନ୍ତି।
ଭାଇ, କୌଣସି ନାହିଁ, ବହୁତ ମାନେ ହାଇ ପ୍ରୋଫାଇଲ୍ ଲୋକଙ୍କ ଗାଡ଼ି, ଏମିତି କୌଣସି ପ୍ରକାର ନାହିଁ। ଯିଏ ବି ସନରୁଫ୍ ମଡ଼େଲ ଜଣେ ନେଉଛି ମାନେ ସେ ନେଉନି ଯେ ଯାଇକି କିଛି ଇଏ କରିବ। ଫାଷ୍ଟ ଓନରରେ ଗାଡ଼ି ଅଛି, 16ର ଫାଷ୍ଟ ଓନର ଅଛି, ସନରୁଫ୍ ଅଛି, ପୁରା ସର୍ଭିସିଂ ହେଇକି ଗାଡ଼ି ଅଛି। ଆସିବେ, ରେଡ଼ି ଟୁ ଡ୍ରାଇଭ୍ ଗାଡ଼ି ନେଇକି ଯିବେ।
ରେଟ୍ଟା ଆଉଥରେ କରିଦିଅ।
ଗାଡ଼ି ଅଛି, 8,30,000 ଅଛି ଆସ୍କିଂ ପ୍ରାଇସ୍।
ଡିପି କେତେ ଲାଗିବ?
ଡିପି ଆ ପାଖାପାଖି 2.5 ଲକ୍ଷ, 3 ଲକ୍ଷ ଲାଗିଯିବ।
ଆଉ ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି ଅପଡେଟ୍।
ଏ 3-4 ବର୍ଷ ପାଇଁ ହେବ ନା କେତେ?
ହଁ, 4 ବର୍ଷ ପାଖାପାଖି ହେଇଯିବ।
ଇଏ ସର୍ଭିସିଂ କଷ୍ଟ କେତେ ହେଉଛି?
ଇଏ ସର୍ଭିସିଂ କଷ୍ଟ ଆସିବ 3500, 4000।
3500 ଟଙ୍କା। ହୋଣ୍ଡା ସିଟି ପାଖରେ ଆମର ଗୋଟେ ଇକୋ ରଖିଛନ୍ତି ଭାଇ, ମାରୁତି ସୁଜୁକି ଇକୋ। ଏଇଟା ଏସି ନା ନନ୍ ଏସି ଅଛି?
ଏସି ଅଛି, 5 ସିଟର ଏସି ଅଛି।
କେବେ କାର ଥିଲା?
ଏଇଟା 20ର ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ?
ଆଜ୍ଞା।
ଇନ୍ସୁରାନ୍ସ ଟିକେ?
ସବୁ ଅପଡେଟ୍ ଅଛି।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ର ଅଛି।
ଆଉ ଆର ଆମର କହିବା ଚାଲିଥିଲା କେତେ?
ଗାଡ଼ି ଚାଲିଛି ଜେନୁଇନଲି 44,000 kilometre.
First owner?
First owner.
Rate କେତେ ଅଛି?
ଭାଇ, ଆର ଅଛି 4,70,000 ଅଛି ଆସ୍କିଂ।
4 ଲକ୍ଷ 70, ତାପରେ ନେଗୋସିଏସନ୍।
ନେଗୋସିଏସନ୍।
20।
20।
ଡିପି କେତେ ଲାଗିବ?
ଡିପି ଭାଇ, ଆର ପାଖାପାଖି ଲକ୍ଷ, ଲକ୍ଷ 20 ହଜାର ଲାଗିବ।
ଏ ଦାଦା, 7-8 ହଜାର EMI କରେଇକି ନେଇ ହେବ?
ହଁ, ନେଇ।
ନେଇକି ଆମର ସ୍କୁଲରେ ବି ଲଗେଇ ପାରିବେ।
ସ୍କୁଲରେ ବି ଲଗେଇ ପାରିବେ।
ସ୍କୁଲ ଭ୍ୟାନ୍, ଏସି ତ ଅଛି, ଆପଣ ପ୍ରାଇଭେଟ୍ ଭଡ଼ା ବି କରିପାରିବେ, ଆରାମସେ କରିପାରିବେ। ଇଏ ମାଇଲେଜ କେତେ ହେଉଛି?
ଇଏ ମାଇଲେଜ ଆସିବ 16 ପାଖାପାଖି।
ଏସିରେ?
ଏସିରେ ଅଧିକ ଆସିବ।
ଆଉ ଗୋଟେ ଜିନିଷ ହେଉଛି, ଇକୋ ଗାଡ଼ି ନେବାକୁ ଚାହୁଁଛନ୍ତି, ଏସି ମଡ଼େଲ ଅଛି, 20ର।
20ର।
ପୁରା ପାଖାପାଖି ଇୟର ଅଛି, ପାଖାପାଖି 3 ବର୍ଷ ସେପଟେ ହେଇଗଲାଣି। ଆଉ ଆପଣଙ୍କ 4 ବର୍ଷ ବି ଫଣ୍ଡିଂ ହେବ ନା କେତେ ବର୍ଷ?
ଏଇଟା 5 ବର୍ଷ ଫଣ୍ଡିଂ।
5 ବର୍ଷ ଫଣ୍ଡିଂ ହେଇଯିବ। ସସ୍ପେନ୍ସନ୍ ଭଲ ଅଛି?
ସବୁ ଓକେ ଅଛି।
ଆପଣ ଏ ପଛରେ ସିଟ୍ ବି ଲଗେଇ ପାରିବେ।
ହଁ, ଆପଣ ରହିବେ ନା, ବଟ୍ ଏଇଟା ଆରଟିଓ, ଆପଣ ଆରଟିଓ ଆପ୍ରୁଭାଲ୍।
ଆପ୍ରୁଭାଲ୍ ନେଇକି ଲଗେଇ ପାରିବେ। ଏଠି ଆସିଲା ଆହୁରି ବ୍ଲାକ୍ କଲର୍ରେ ମହିନ୍ଦ୍ରା ସ୍କର୍ପିଓ ଅଛି। ଭାଇ ବି ଲାଇଟ୍ ଲଗେଇ ଦେଇଛନ୍ତି।
ଭାଇ, ସବୁ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି, ଅପଡେଟ୍ ହେଇଯାଇଛି।
ପଟିଆ।
ଗାଡ଼ି ଡେଲିଭର ହେବା ଉପରେ ଯାଇପାରେ।
ବ୍ଲାକ୍ କଲର୍। ଡେଲିଭରି ହେବା ଆହୁରି ଭଲ କଥା। ଆଉ ଆମର S11 ଥିଲା?
S11 ଥିଲା।
କେବେକାର ଥିଲା?
ଏଇଟା ଥିଲା 19ର, ଫାଷ୍ଟ ଓନର ଥିଲା। S11, top of the line.
କେତେ ଚାଲିଥିଲା?
ଗାଡ଼ି ଚାଲିଛି ଏବେ 71,800 ପାଖାପାଖି।
କେତେରେ ଭାଇ ଯିବ?
ଗାଡ଼ି ତ ଆମର 14 ଲକ୍ଷରେ ଫାଇନାଲ ହେଇଛି।
14 ଲକ୍ଷ ଫାଇନାଲ। ଫଣ୍ଡିଂ ସବୁ ହେଇଗଲାଣି?
ମାନେ ପ୍ରୋସେସିଂରେ ଅଛି।
Processing
ପୁଣି ଫାଇଲ୍ ସେମିତି ସରିନି ଗାଡ଼ି।
ଆଉ ଆମର ବି ଆଶା ଗାଡ଼ି ଯାଉ ଭାରି। ଭାଇଙ୍କର ବହୁତ ଦିନର ଆଶା ଥିଲା ଗାଡ଼ିଟା ବିକ୍ରି ହେଇଯାଉ ବୋଲିକା, ନାଇଁ କି?
ନାଇଁ, ଗାଡ଼ି ବହୁତ ଲୋକ ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି, ବଟ୍ ବହୁତ ଲୋକଙ୍କର କ'ଣ ହେଇଛି, ଯେଉଁମାନେ ପ୍ରୋଫାଇଲ୍ ପକେଇଥିଲେ, ବହୁତ ଜାଗା ପ୍ରୋଫାଇଲ୍ କ୍ୟାନସେଲ୍ ହେଇଛି, ସେଥିପାଇଁ ଗାଡ଼ି ରହିଗଲା।
ଗାଡ଼ି upgrade। ବ୍ଲାକ୍ କଲରଟା ଆହୁରି ବଢ଼ିଆ ଦେଖାଯାଉଛି।
ହଁ, ବହୁତ ପ୍ରୋଫାଇଲ୍ କ୍ୟାନସେଲ୍ ହେଇଯାଉଛି। ଯେମିତି ଆପଣ କହିଲେ, ଡିପିରେ ହଉ କିମ୍ବା ଲୋନ୍ରେ ହଉ, ଲୋକ ବହୁତ ଗୁଡ଼େ କିନ୍ତୁ ଆକୁ ନେବା ପାଇଁ ହେଲେ ସେଇଭଳିଆ ପ୍ରୋଫାଇଲ୍ ବି ଦରକାର। ଆଉ ଯେଉଁମାନେ ବି ପ୍ରୋଫାଇଲ୍ ଚୁଜ୍ କରୁଛନ୍ତି ମାନେ ଏନକ୍ୱାରି ବହୁତ ହେଇଛି, ଗାଡ଼ି ଉପରେ ଏନକ୍ୱାରି ବହୁତ ହେଇଛି।
ଏନକ୍ୱାରି ବହୁତ ହେଇଛି, ନାଇଁ କି? ଆଉ ଦେଖନ୍ତୁ, ଯଦି ନ ଯାଇଥିବ ଆପଣ ଆସିକି ନେଇପାରିବେ। ବ୍ଲାକ୍ କଲର୍ରେ ଅଛି ଆଉ ଫାଷ୍ଟ ଓନର ତ ଥିଲା, ଟପ୍ ମଡେଲ ପୁରା ଅଛି ଗାଡ଼ିଟା।
ଆଜ୍ଞା।
ପୁରୁଣା ସ୍କର୍ପିଓର ମଜା ଅଲଗା ଦେଖାଯାଉଛି, ପୁରା ଜବରଦସ୍ତ, ପୁରା ବ୍ଲାକ୍ ବୁଲ୍ ତ। ଆଉ ଦାଦା, ଏଥିରେ କେତେ 4-5 ଲକ୍ଷ ଟଙ୍କା ଡିପି ଲାଗିବ ନା କେତେ ଲାଗିବ ଭାଇ?
ହଁ, ଏବେ 5 ଲକ୍ଷ ପାଖାପାଖି ଡିପି ଲାଗିଯିବ।
5 ଲକ୍ଷ ଡିପି ଲାଗିବ।
ଆଜ୍ଞା।
ଏ ଫଣ୍ଡିଂ ଭଲ ହେଇଯିବ, ପାଖାପାଖି ଇୟର ଗାଡ଼ି ଅଛି।
ପାଖାପାଖି 5 ବର୍ଷ ପାଇଁ ଫଣ୍ଡିଂ ହେବ।
ଆଉ ସବୁ ଗାଡ଼ି ମେକାନିକାଲ ସବୁ ଠିକ୍ ଅଛି?
ସବୁ ଅପଡେଟ୍ କରାଯାଇଛି।
ଏ ମାଇଲେଜ କେତେ ହେଉଛି?
ଏ ମାଇଲେଜ ଆସୁଛି 14।
14 ଅଛି। ସ୍କର୍ପିଓ ଦେଖନ୍ତୁ ଆପଣ। ଯଦି ପୁରୁଣା କେଉଁ ଗାଡ଼ି ଏକ୍ସୟୁଭି କରିକା ଅଛି, ଯଦି ଚାହିଁବେ ଚେଞ୍ଜ କରି ଏକ୍ସଚେଞ୍ଜ କରିକି ବି ନେଇପାରିବେ। ଏଠି ଇନୋଭା କ୍ରିଷ୍ଟା ଆସିଲା ଭାରି ଆମର। ଏଇଟା ପ୍ରାଇଭେଟ୍ ନା କମର୍ସିଆଲ?
ଏଇଟା ପ୍ରାଇଭେଟ୍ ଅଛି ଭାଇ।
ପ୍ରାଇଭେଟ୍ ଅଛି।
ଏଇଟା 2.4 ଜେଡ୍ ଅଛି, ଟପ୍ ଅଫ୍ the line ଅଛି।
Top line.
ଆଜ୍ଞା।
କେବେ କାର ଥିଲା?
ଏଇଟା ଅଛି 16 ଡିସେମ୍ବର ପାଖାପାଖି ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର। ରନିଂ ହେଇଛି?
ରନିଂ ଭାଇ ହାର୍ଡଲି ହେଇଛି ପାଖାପାଖି 78,000 ପାଖାପାଖି।
78।
ଆଜ୍ଞା।
ମାଇଲେଜ କେତେ ହେଉଛି କ୍ରିଷ୍ଟା?
ମାଇଲେଜ କ୍ରିଷ୍ଟା ସମସ୍ତେ ସେମିତି 12ରୁ 13, ଅଧିକା ଆସିବନି, 24।
BS6 ଗୁଡ଼ା ଟିକେ ଏକ ଦୁଇ ଆପଣ ମାଇଲେଜ ଅଧିକ ଅଛି। ଆଉ ଗାଡ଼ି ଭିତର କେମିତି ଅଛି ଭାଇ? ସବୁ ରେଡି?
ସବୁ ରେଡି ଅଛି।
ସସ୍ପେନ୍ସନ୍ ବି ରେଡି?
ସବୁ କିଛି ଓକେ ଅଛି। କ୍ରିଷ୍ଟା ଏମିତି କି ନୁହେଁ ଯେ କୌଣସି କିଛି ରଖି କଲେ କଷ୍ଟମର ଦେଖିବେ କି ନା ନୁହେଁ, ସବୁ କିଛି ଅପଡେଟ୍ କରାଇ ରଖା ହେଇଛି।
ରେଟ୍ କେତେ ଅଛି?
ଗାଡ଼ି ଆମର ଆସ୍କିଂ ପ୍ରାଇସ୍ ଅଛି 16,30,000।
16 ଲକ୍ଷ 30, ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଆଉ ଇଏ ବି ଫଣ୍ଡିଂ ଆପଣଙ୍କ ପାଖାପାଖି ସେ 7 6ରୁ 5ରୁ 6 ଲକ୍ଷ ଟଙ୍କା ଧରିକି ଚାଲିବ।
ନାଇଁ, ଆହୁରି ଅଧିକା ଫଣ୍ଡିଂ।
ଆହୁରି ଅଧିକ।
ହଁ, 8 ଲକ୍ଷ 9 ଲକ୍ଷ ଫଣ୍ଡିଂ ହେଇଯିବ। ଆଉ ଆପଣ ଡିପି ପାଖାପାଖି 5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ, 5 ଲକ୍ଷ 7 6 ଲକ୍ଷ ପାଖାପାଖି।
ଆଉ ଯେଉଁ ପ୍ରାଇସ୍ ନେଉଛନ୍ତି, ତାପରେ ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ପାଇଁ?
ଅପଡେଟ୍।
ଆଉ ଆମର ସର୍ଭିସିଂ ହେଇକି ଥୁଆ ହେଇଛି?
ଗାଡ଼ି ସର୍ଭିସ୍ ହେଇଯାଇଛି, ଆଉ ଯାହା ମାଇନର ଅଛି କଷ୍ଟମର ହିସାବରେ ଯାହା କହିବେ।
ଆମେ ଖାସ୍ କଥା ହେଲା ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି।
ଟପ୍ ମଡେଲ, ଜି ମଡେଲ ଡିଫରେନ୍ସ କ'ଣ ରହୁଛି ଭାଇ?
ଭାଇ, ଜି ମଡେଲ ହେଲା ବେସ୍ ମଡେଲ, ଆପଣଙ୍କ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଆସିବନି, ଆପଣଙ୍କର ବେଞ୍ଚ ସିଟ୍ ଆସିବ।
Bench
ଆଉ ଯାହା ରହିଲା ପୁସ୍ ବଟନ୍ ଷ୍ଟାର୍ଟ ଆସିବନି, କ୍ରୁଜ୍ କଣ୍ଟ୍ରୋଲ ଆସିବନି, ଦେନ୍ ଏମ୍ଆଇଡିରେ ଆପଣଙ୍କର ଯେଉଁ ଷ୍ଟେରିଂରେ ଆପଣ କଣ୍ଟ୍ରୋଲ କରୁଛନ୍ତି ସେଇଟା ଆସିବନି।
ଷ୍ଟେରିଂ ମାଉଣ୍ଟେଡ୍।
ବଟ୍ ଆପଣ ଜେଡ୍ ମଡେଲ ସବୁ କିଛି ପାଇବେ।
ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରି ସବୁ କିଛି ଆପଣ
ଦେଖନ୍ତୁ, ଆମର ବେଞ୍ଚ ସିଟ୍ ଏବେ ନର୍ମାଲ ସିଟ୍ଟା ବେଶୀ ସେଫ୍ଟି ରହେ।
ବେଞ୍ଚ ସିଟ୍ ନାଇଁ, ବେଞ୍ଚ ସିଟ୍ ଏଇଟା କ୍ୟାପ୍ଟେନ୍ ସିଟ୍ ରହୁଛି।
ଏଇଟା ତ କ୍ୟାପ୍ଟେନ୍ ସିଟ୍ ରହିବ, କିନ୍ତୁ ଆପଣ ଯେଉଁ ବେଞ୍ଚ ସିଟ୍ ରହିଲା, ଯେଉଁ ସ୍କର୍ପିଓ ଆସେ, ବେଞ୍ଚ ସିଟ୍ ଅପେକ୍ଷା ନର୍ମାଲ ସିଟ୍ ଯେଉଁ 7 ସିଟ୍ର ଥାଏ, ସେଇଟା ଟିକେ ସେଫ୍ଟି ଆପଣ ଭଲ ରହେ। ଗାଡ଼ି ଆଲୋ ଟପ୍ ମଡ଼େଲ ତ ଅଛି, ସବୁ ଆପଣଙ୍କୁ ମିଳିଯିବ।
ସବୁ କିଛି ଅପଡେଟ୍ ପାଇବେ।
ଏ ଟାୟାର ଭାଇ ସେକେଣ୍ଡ ସେଟ୍ ପଡ଼ିଛି ନା କ'ଣ?
ଗାଡ଼ି ସେକେଣ୍ଡ ସେଟ୍ ନାହିଁ, ଥାର୍ଡ ସେଟ୍ ପାଖାପାଖି ଟାୟାର।
ଥାର୍ଡ ସେଟ୍ ପଡ଼ିଛି। ତାପରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ କ'ଣ ହବ, B4, B6 କ'ଣ ଅଛି?
ଏଇଟା B6 optional ଅଛି ଭାଇ, 2020 ଆଜ୍ଞା।
Optional? 20ର?
20ର। First owner ଅଛି।
18। କୋଉଟା ଗାଡ଼ି?
ଆମର ରାୟଗଡ଼ା।
କୋଉଟା?
ରାୟଗଡ଼ା RTO।
Rayagada. ରାୟଗଡ଼ାରେ ବହୁତ କମ୍ ଗାଡ଼ି ଆସେ କିନ୍ତୁ, ନାଇଁ?
ଆଜ୍ଞା।
ଆଉ ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଅଛି।
4757 ନମ୍ବର ଅଛି, BS6 ଗାଡ଼ି।
BS6 optional ଅଛି।
ମାଇଲେଜ କେତେ ଆଉଛି ଭାଇ ଗାଡ଼ି?
ଗାଡ଼ି ଆସୁଛି ପାଖାପାଖି 15 ପାଖାପାଖି ମାଇଲେଜ, 14 15 ପାଖାପାଖି ମାଇଲେଜ।
ଇଏ ଟିକେ ସ୍ମୁଥ୍ ହେଇଯାଇଛି ପୁରୁଣା ବୋଲେରୋ।
ହଁ, ପୁରୁଣା ସ୍ମୁଥ୍ ହେଇଯାଇଛି। ଏଥିରେ ଆପଣ ବହୁତ ଫିଚର୍ସ ବହୁତ ଗୁଡ଼ା ପାଇବେ।
ଇଏ ଭାଇ ଆମର କହିବା ମାନେ ମାଇନ୍ସ ଫାଇନ୍ସରେ ଚାଲୁଥିଲା ବୋଧେ?
ହଁ, ଗାଡ଼ି ମାଇନ୍ସ, କମର୍ସିଆଲ ମାଇନ୍ସରେ ଚାଲୁଥିଲା।
ଆଉ ଭାଇ ଫିଟନେସ୍ ଟ୍ୟାକ୍ସ ହେରିକା?
ସବୁ ଅଛି ଅପ୍ ଟୁ ଡେଟ୍।
ସବୁ?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଭାଇ 8,60,000 ଆସ୍କିଂ ଅଛି, ଦେନ୍ ନେଗୋସିଏବଲ୍ ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
8 ଲକ୍ଷ 60, B6 ଅଛି, ଅପସନାଲ।
B6 optional ଅଛି, ଟପ୍ ଏଣ୍ଡ ମଡେଲ ଅଛି।
ଏସି ହେରିକା ସବୁ ଠିକ୍ ଠାକ୍?
ସବୁ କିଛି ଅଛି ଏଥିରେ। ଏଇଟା ଏୟାର ବ୍ୟାଗ୍ ମଡେଲ, ଜାଣିପାରୁଥିବେ, ଏଇଟା ଏୟାର ବ୍ୟାଗ୍ ମଡେଲ। ଏଥିରେ ଏୟାର ବ୍ୟାଗ୍ ବି ପାଇବେ, ସେନ୍ସର ପାଇବେ।
ଆଉ ଆମର ଭାଇ କହିବା ମାନେ ବଡି କୋଉଠି ଖାଇନି ତ?
କୌଣସି ଜାଗାରେ ବଡି ଆପଣ ଠିକ୍ ଖାଇବେ ପାଇବେ।
ଗାଡ଼ି ଦେଖନ୍ତୁ।
କଭର ଆରମ୍ଭ କରି ସବୁ କିଛି ଅପଡେଟ୍ କରାଯାଇଛି।
ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର, କେତେ ବର୍ଷ ହେଲାଣି ଭାଇ ଗାଡ଼ି?
ଏଇଟା 18 ଅଛି।
18, ଡିଜେଲ?
ଡିଜେଲ।
ବିଡିଏ?
ଏଇଟା ଟୁର୍ ମଡେଲ ଅଛି।
Tour model.
ଆଜ୍ଞା।
ରନିଂ କେତେ ହେଇଥିବ ଭାଇ?
ଗାଡ଼ି ରନିଂ ଚାଲିଛି ପାଖାପାଖି 65,000।
କମର୍ସିଆଲ ଅଛି?
କମର୍ସିଆଲ ନାହିଁ, ପ୍ରାଇଭେଟରେ ଅଛି।
ପ୍ରାଇଭେଟ୍ ଅଛି, ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଏଟା ମାଇଲେଜ 22 ନା କେତେ?
ହଁ, ଆ ପାଖାପାଖି 22 ମାଇଲେଜ ଆସିବ ଡିଜେଲରେ।
ଆଉ
ଦୁଇଟା ଆପଣଙ୍କ ପାୱାର ୱିଣ୍ଡୋ ପାଇବେ, ପଛ ଦୁଇଟା ମାନୁଆଲ।
ମେକାନିକାଲରେ ଭାଇ କିଛି ଖର୍ଚ୍ଚ ଅଛି?
କୌଣସି କାମ।
ଗ୍ୟାରେଜ ଯିବ ନାହିଁ ତ ନଉ ନୌକା ଗାଡ଼ି?
ଚାନ୍ସ ନାହିଁ।
ଚାନ୍ସ। ଇନ୍ସୁରାନ୍ସ ହେରିକା?
Up to date.
Rate କେତେ ପଡ଼ିବ?
5.5 ଆସ୍କିଂ ପ୍ରାଇସ୍ ଅଛି।
5.5, 18 ବିଡିଏ।
18 ବିଡି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଟୁର୍ ବିଡିଆଇ କ'ଣ ଡିଫରେନ୍ସ? ମ୍ୟୁଜିକ୍ ସିଷ୍ଟମ୍, ପାୱାର window ଅଛି?
କେବଳ ପାୱାର ୱିଣ୍ଡୋ, ପଛ ଦୁଇଟା ପାୱାର ୱିଣ୍ଡୋ ଆସେନି, ଆଉ ସବୁ କିଛି ମ୍ୟାକ୍ସିମମ୍ ସେମ୍ ରୁହେ।
ସେଗୁଡ଼ା ବି ଲଗେଇ ପାରିବେ।
ହଁ, ଆପଣ
ଏ ତ ସବୁ ଜିନିଷ ଆସିଲାଣି ଭାଇ। ଡିପି କେତେ ଲାଗିବ?
ଆର ଡିପି ପାଖାପାଖି ଲାଗିଯିବ ଲକ୍ଷେ ଟଙ୍କା, ଲକ୍ଷରୁ 1.5 ଲକ୍ଷ ପାଖାପାଖି ଲାଗିଯିବ ଡିପି।
1.5 ଲକ୍ଷ, 5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଇନ୍ସୁରାନ୍ସଟା ଭାଇ ଶିବାଂଶୀ ମୋଟର୍ସ ତରଫରୁ ମିଳିବ ନା ଏକ୍ସଟ୍ରା ପଡ଼ିବ?
ଶିବାନ ନାଇଁ, ଗାଡ଼ି ଯାହା ବି କିଛି ଡେଲିଭରି ହେବ, ଇନ୍ସୁରାନ୍ସ ଆମ ସାଇଡ଼୍ରୁ ଆମେ କରିବୁ।
ଆଉ ଓନରସିପ୍ଟା ସେ ଓନର?
ଇନ୍ସୁରାନ୍ସ ଆଣ୍ଡ ପଲ୍ୟୁସନ୍ ମ୍ୟାଣ୍ଡେଟରୀ। ଓନରସିପ୍ଟା ଓନରସିପ୍ ରହିବ।
କେତେ ଟଙ୍କା ଖର୍ଚ୍ଚ ହେଉଛି ଓନରସିପ୍?
ଓନରସିପ୍ଟା ଯାହା ବି ବର୍ତ୍ତମାନ ସେମିତି ତ ନାହିଁ, ଯେତେବେଳେ କମର୍ସିଆଲ ପାଇଁ।
ମାନେ ଫାଇନାନ୍ସ କ୍ୟାସ୍ ଦେଖିକି ବି ରହୁଛି ନାଇଁ କି?
ତାପରେ ନାଇଁ, ବେଶୀ ମ୍ୟାକ୍ସିମମ୍ ରହୁଛି କମର୍ସିଆଲରେ କ'ଣ ଆସୁଛି, ଆଉ ପ୍ରାଇଭେଟ୍ ଗାଡ଼ିର କମ୍ ଆସୁଛି, କମର୍ସିଆଲ ଗାଡ଼ିର ଅଧିକ ଆସୁଛି।
ଅଧିକ ଆସୁଛି।
ଆଜ୍ଞା।
ତାର ଫାଇନାନ୍ସ ନେଲେ ବି HP ଚଢ଼ିବ, ସେ ରେଟ୍।
ସେ ରେଟ୍ ବି।
ସବୁ ଜିନିଷ ରହୁଛି।
ଫାଇନାନ୍ସରେ କଲେ ଫାଇନାନ୍ସ ବାଲା ତାଙ୍କ ସାଇଡ଼୍ରୁ ଓନରସିପ୍।
ଯୋଉ ଜିନିଷଟା ରହୁଛି ମଝିରେ, ସେଇଟା ଯେମିତି ହେଲେ ପଚାରନ୍ତୁ। ଯଦି ଜାଣିପାରୁନାହାନ୍ତି, ବହୁତ ଲୋକ କ'ଣ କରୁଛନ୍ତି ଭାଇ, ଜାଣିପାରୁନାହାନ୍ତି, ହଁ କରିଦିଅ ମୋର, ମୁଁ ପଇସା ଦେଇଦେବି କି କ'ଣ, ସେଇଟା କହିଦେଉଛନ୍ତି। କିନ୍ତୁ ଠିକ୍ ପଇସା ପେମେଣ୍ଟ କଲାବେଳକୁ କହିବେ ଏତେ ଟଙ୍କା କ'ଣ, ଏତେ ଜିନିଷ କ'ଣ। ସେଥିପାଇଁ କରିବା ପୂର୍ବରୁ ପଚାରି ଦିଅନ୍ତୁ, ଭଲ ରହିବ। ସେଇଟା ଆପଣ କ୍ଲିଅର୍ ବି ହେଇଯିବେ ନା ଭାଇ ଏତିକି ଟଙ୍କା ମୋର ଖର୍ଚ୍ଚ ହେବ। ବ୍ଲୁ କଲର୍ ଅଲ୍ଟୋ 800 ଗୋଟେ ଅଛି ଆମର। ଆଉ ଏଇଟା ଭାଇ କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା ଭାଇ କୁହାଯାଇଥିଲା ଲାଷ୍ଟ ଟାଇମ୍ରେ ବି ଭିଡ଼ିଓ ଏଇଟା।
ଥିଲା।
ଆଜ୍ଞା, ଏଇଟା 19ର ଅଛି, ଫାଷ୍ଟ ଓନର।
VX?
ଏ ନାଇଁ, LX।
LX।
LX ଅଛି।
ଆଉ ଗଡ଼ି ଥିବ ଭାଇ କେତେ?
ଗାଡ଼ି ଭାଇ ଯାଇଛି ମାତ୍ର 32,000, ୱିଥ୍ ରେକର୍ଡ଼। ଆପଣ ଚାହିଁଲେ ଚେକ୍ କରିପାରିବେ।
19, ଅଳ୍ପ ଚାଲିଛି, ପ୍ରାଇଭେଟ୍ ଗାଡ଼ି।
ଗାଡ଼ି ବି ଜର୍ଣ୍ଣାଲିଷ୍ଟଙ୍କ ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ସେ ଭାଇ ମେଣ୍ଟେନ୍ କରି ରଖିଥିଲେ, ସର୍ଭିସିଂ?
ପୁରା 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 ସବୁ କିଛି ମେଣ୍ଟେନ୍ ହେଇକି ଅଛି।
ଆଉ ଏସି ଥଣ୍ଡା କରୁଛି?
ସବୁ କିଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ନାହିଁ, ଏଇଟା ଇନ୍ସୁରାନ୍ସ କରିବ।
କରାଇ ଦିଅ। ଫାଷ୍ଟ ନା ଥାର୍ଡ଼?
ନାଇଁ, ହଁ, ଫାଷ୍ଟ ପାର୍ଟି କରିବି ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଭାଇ ୟାର 3,10,000, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ନେଗୋସିଏସନ୍। LXI ଅଛି, 19ର?
19, ଫାଷ୍ଟ ଓନର।
ଆଉ ଡିପି କେତେ ଲାଗିବ?
ଆର ଡିପି ପାଖାପାଖି 50,000 ପାଖାପାଖି, 50,000 ଲକ୍ଷ ଭିତରେ।
ଆଉ ଆପଣ ତଥାପି 5 ବର୍ଷ ଫଣ୍ଡିଂ ହେବ?
ଏଇଟା 5 ବର୍ଷ ଫଣ୍ଡିଂ।
ଇଏ କେତେ EMI ଆସିବ, 50%?
EMI ହେଲେ ପାଖାପାଖି ଆର ଏକ୍ସପେକ୍ଟେଡ଼ ଅଛି, ଯଦି 5 ବର୍ଷ ଆପଣ କରୁଛନ୍ତି, ହାର୍ଡଲି 3,500 4,000 ଭିତରେ ଆସିବ।
ଆଉ ଦେଖନ୍ତୁ, 3ରୁ 4 ଲକ୍ଷ ବଜେଟ୍ ଭିତରେ କ୍ୟାସ୍ ନେଇଯିବା ଭଲ ରହିବ। ବ୍ୟାଙ୍କ ଝିଞ୍ଝଟରେ ପଶନ୍ତୁନି, ମାନେ ପଇସା ଆପଣ ଏକ୍ସଟ୍ରା ଲାଗିବ ନାହିଁ କିଛି। ଆଉ ମାନେ ଯଦି କ୍ୟାସ୍ ଯୋଗାଡ଼ ହେଇପାରୁନି, ତାହେଲେ ଟିକେ ଡିପି ଅଧିକ ଦେଇ ଦିଅନ୍ତୁ, ସେଇଟା ବି ଭଲ। କେବେ କମ୍ ଡିପିରେ ସବୁଠୁ ଗାଡ଼ି କରିକି ନିଅନ୍ତୁନି, EMI ପଡ଼ିବ, ପୁଣି ସେକେଣ୍ଡ ହ୍ୟାଣ୍ଡରେ EMI, ପୁଣି ଇଣ୍ଟରେଷ୍ଟ ପଡ଼ିଲା ବେଳକୁ ବହୁତ ବାଧିବ, ଛାତି କଲିଜା ଚିରିଯିବ, ନାଇଁ କି ଭାଇ?
ହଁ ଭାଇ, ଇଣ୍ଟରେଷ୍ଟ ତ ଯାହା ବି ହେଲେ ଦେବାକୁ ପଡ଼ିବ।
ଅଧିକ ବର୍ଷ ପାଇଁ କଲେ ତ ଅଧିକ ହେଇଯିବ।
ଦେବାକୁ ପଡ଼ିବ।
ୟୁଜ୍ଡ ଗାଡ଼ିରେ କହିବା, ନୂଆ ଗାଡ଼ି ପାଇଁ ଇଣ୍ଟରେଷ୍ଟ ବହୁତ ଅଧିକ।
ଅଧିକ ରହୁଛି।
ଏଠି ଆମର ଅଧିକ ରହୁଛି।
2% ପାଖାପାଖି ଅଧିକ ରହୁଛି।
ଆଉ ସିଲଭର କଲର୍ରେ ଅଛି ଆମର ସୁଜୁକିର ଏର୍ଟିଗା ଗାଡ଼ି ଅଛି।
ଆର୍ଟିଗା ଅଛି, 2019ର ଅଛି, ଫାଷ୍ଟ ଓନର, VXI ଅଛି, SHVS smart hybrid system.
ଆଉ ରୁଫ୍ କ୍ୟାରିୟର ବି ଲାଗିଯାଇଛି।
ଆଜ୍ଞା।
ଭାଇ, ପ୍ରାଇଭେଟ୍ ନା କମର୍ସିଆଲ ଅଛି?
ଏଇଟା ଭାଇ ପ୍ରାଇଭେଟ୍ ଅଛି। ଗାଡ଼ି ଜେନୁଇନ୍ ଚାଲିଛି 36,000 କିଲୋମିଟର।
ପ୍ରାଇଭେଟ୍ରେ ଚାଲୁଥିଲା?
ପ୍ରାଇଭେଟ୍ରେ ଗାଡ଼ି ଚାଲୁଛି।
କୋଉଟା ଗାଡ଼ି ଅଛି?
ଭାଇ, ଏ ଗାଡ଼ି ଅଛି OD 10 ଅଛି, କୋରାପୁଟ ନମ୍ବର ଅଛି।
କୋରାପୁଟ ନମ୍ବର। ବଡି ବି କୋଉଠି ସ୍କ୍ରାଚ୍ ନାହିଁ?
କୌଣସି ଜାଗାରେ ଗୋଟେ ଆପଣ ସ୍କ୍ରାଚ୍ ପାଇବେନି, କୌଣସି ଡେଣ୍ଟ ପାଇବେନି। ଟାୟାର ବି ଭାଇଙ୍କ ବି ଦେଖିବେ, ଟାୟାର ପାଞ୍ଚଟା ଯାକ।
ସିଲଭର କଲରରେ ଭଲ ଦେଖାଯାଉଛି ଗାଡ଼ିଟା। ଆଉ ଯଦି ସାତ ଜଣ ଆପଣ ଫ୍ୟାମିଲି ମେମ୍ବର ଅଛନ୍ତି, ନେବା ପାଇଁ ନେଉଛନ୍ତି।
ନିଶ୍ଚିତ ଭାବେ। ସବୁ କିଛି ପାଇବେ।
ଏସି ବି ଭଲ ଥଣ୍ଡା କରେ।
ସବୁ କିଛି ଭାଇ, ସେଣ୍ଟ୍ରାଲ ଏସି ରହିବ, ସବୁ କିଛି ଅପଡେଟ୍ ରହିବ। ଯେତେ ବି ଆପଣଙ୍କର ଫିଚର୍ସ ଅଛି, ସବୁ ଲୋଡେଡ୍ ଅଛି।
ମାଇଲେଜ କେତେ ଅଛି ଭାଇ?
ଗାଡ଼ି ମାଇଲେଜ ଆସୁଛି ପାଖାପାଖି 16-17।
16। ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି, ଫାଷ୍ଟ ଓନର ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି, ସବୁ କିଛି ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ଗାଡ଼ିର ଭାଇ ଆସ୍କିଂ ପ୍ରାଇସ୍ ଅଛି ଆମର 9,70,000।
ତାପରେ ଫଣ୍ଡିଂ ହେଇଯିବ?
ଆଉ ଫଣ୍ଡିଂ ହେଇଯିବ। ଗୋଟେ ଗାଡ଼ି ଆଜି ଡେଲିଭରି ହେଇଯିବ।
ଡେଲିଭରି ହେଇଯିବ। କେତେରେ ଗଲା?
ଗାଡ଼ି ଭାଇ ଚାଲିଗଲା 9,30,000ରେ।
ଏ ଲୋକ ସୋଧିବେ ଆମକୁ, ଏ ଭଲ ଗାଡ଼ି ଗୁଡ଼ା ଭାଇ ବିକି ଦେଇକି ଆମକୁ ପୁରୁଣା ଗାଡ଼ି ଭିଡ଼ିଓ ଗୁଡ଼ା ଦେଖାଉଛନ୍ତି।
ନାଇଁ ଭାଇ, ବହୁତ ସମୟରେ କ'ଣ ହେଉଛି, ଗାଡ଼ି ଆସିବାର ଗୋଟେ ଦିନ 1.5 ଦିନ ଭିତରେ ପଳଉଛି। କାରଣ ଆପଣ ବି ଜାଣିଛନ୍ତି, ଶିବାଂଶୀ ମୋଟର କୌଣସି ପ୍ରକାର ଗାଡ଼ି ଖରାପ ବି ନାହିଁ, ବହୁତ ଡିମାଣ୍ଡ ଅଛି।
ଆଉ ଏର୍ଟିଗା ଡିମାଣ୍ଡ।
ଆଉ ଆହୁରି ବି ମୁଁ ଭାବି ଭାଇ କହିବି ଭିଡ଼ିଓ ମାଧ୍ୟମରେ, ଗାଡ଼ି ମଧ୍ୟ ଆହୁରି ଆସିବାର ଅଛି। 2021 ମସିହାର ଅର୍ଟିଗା ଆସିବାର ଅଛି।
Ertiga?
Colour VXI।
ଏଠି ଆମର ଶାନ୍ତି ହେଉଛି, ସୁଇଫ୍ଟ ନୂଆ ମଡ଼େଲ ବି ଅଛି ଗୋଟେ।
ନ୍ୟୁ ମଡ଼େଲ ଅଛି, 2018ର ଅଛି, MT variant ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
VXI automatic ନା ZXI?
ନାଇଁ ଭାଇ, VXI automatic ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆସିବ 16ରୁ 17।
ଗଡ଼ିଥାଉ?
ଗଡ଼ିଛି ଗାଡ଼ି 44,000 kilometre.
First owner?
First owner.
ଆଉ ଆପଣଙ୍କର ଅଟୋମେଟିକ୍ ଭାଇ, ଟ୍ରାନ୍ସମିଶନ ଭଲ ଅଛି?
ବହୁତ ବଢ଼ିଆ ଅଛି ଭାଇ। ଅଟୋମେଟିକ୍ ଟ୍ରାନ୍ସମିଶନ ସେମିତି ଖରାପ ହେବାର କେବେ ଚାନ୍ସ ହିଁ ନଥାଏ।
ଆଉ MT ଆପଣଙ୍କ ମାରୁତି ସୁଜୁକିର ମିଳିଯିବ।
ଆଜ୍ଞା।
ରେଟ୍ କେତେ ଅଛି?
ଭାଇ, ଗାଡ଼ିର ପ୍ରାଇସ୍ ଅଛି 6,90,000।
ତାପରେ ନେଗୋସିଏସନ୍। 19ର?
18।
18।
ଆଜ୍ଞା।
ଫାଷ୍ଟ ଓନର୍ ଅଛି। ଆଉ ଆର କ'ଣ ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
5 ବର୍ଷ ଫଣ୍ଡିଂ ହେବ?
5 ବର୍ଷ ଫଣ୍ଡିଂ।
ଖର୍ଚ୍ଚ କିଛି ଗାଡ଼ିରେ?
କୌଣସି ପ୍ରକାର ନାହିଁ।
ଗାଡ଼ି ସବୁ ରେଟ୍ ଦେଖିଲେ, ଶିବାଂଶ ମୋଟରରେ ବର୍ତ୍ତମାନ ଥିଲୁ। ଆଉ ଭାଇ, ଲୋକେସନଟା କହିଦିଅନ୍ତୁ କେଉଁଠି ଅଛି।
ଲୋକେସନ୍ ଭାଇ, ପୁରୀ ବାଇପାସ୍ କେଶୁରା ଛକ ପରେ ପରେ ଆପେକ୍ସ ଉପରେ ମଣ୍ଡପ ସାମ୍ନାରେ ଆପଣ ପାଇବେ ଶିବାଂଶୀ ମୋଟର। ଅଦରୱାଇଜ ଆପଣ ଯଦି ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିବେ ଶିବାଂଶୀ ମୋଟର, ଡାଇରେକ୍ଟଲି ଆପଣ ଅଫିସରେ ପହଞ୍ଚି ପାରିବେ।
ଯଦି ପାଇକ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଶିବାଂଶୀ ମୋଟର୍ସରୁ ଚନ୍ଦନ ଭାଇ ମୁଁ ରହିଲୁ। ନମସ୍କାର।
ନମସ୍କାର।